ଇନଷ୍ଟାଗ୍ରାମ ଆପ୍ ଶୁକ୍ରବାର ପୂର୍ବାହ୍ନରେ ପୁଣି ଡାଉନ୍ ହୋଇଯାଇଥିଲା। ଏଣୁ ୟୁଜର୍ସଙ୍କୁ ଇନଷ୍ଟାଗ୍ରାମ ଆକ୍ସେସ୍ କରିବାର କଷ୍ଟକର ହୋଇଥିଲା। ଆଉଟେଜ୍ ଟ୍ରାକ୍ କରୁଥିବା ୱେବସାଇଟ୍ ଡାଉନ୍ ଡିଟେକ୍ଟର ରିପୋର୍ଟ ଅନୁସାରେ 56% ଇନଷ୍ଟାଗ୍ରାମ ୟୁଜର୍ସଙ୍କୁ ସେମାନଙ୍କ ସାଇଟ୍ ଚଳାଇବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରିପୋର୍ଟ ଅନୁସାରେ କେବଳ ଇନଷ୍ଟା ନୁହେଁ, ଫେସବୁକ୍ ୟୁଜର୍ସ ସେମାନଙ୍କ ଟାଇମଲାଇନ୍ ମଧ୍ୟ ରିଫ୍ରେଶ ହୋଇପାରୁ ନଥିଲା। ଏହା ପୂର୍ବରୁ ମଧ୍ୟ ଫଟୋ ସେୟାରିଂ ଆପ୍ରେ ଟେକ୍ନୋଲୋଜି ଇସ୍ୟୁ ଯୋଗୁଁ ଏହା ଡାଉନ୍ ହୋଇଥିଲା। ଇନଷ୍ଟାଗ୍ରାମ ଡାଉନ୍ ହେବା ଯୋଗୁଁ ସାରା ବିଶ୍ୱରେ ୟୁଜର୍ସ ପ୍ରଭାବିତ ହୋଇଥିଲେ। ଏହି ସମୟରେ 1,80,000ରୁ ଅଧିକ ୟୁଜର୍ସ ଇନଷ୍ଟାଗ୍ରାମ ଆଉଟଡେଟ୍ ଯୋଗୁଁ ଆକ୍ସେସ୍ କରିପାରୁନଥିଲେ ଓ ଏହା ବି ଚଳିତ ମାସରେ ହୋଇଛି। ଡାଉନ୍ ଡିଟେକ୍ଟର ରିପୋର୍ଟ ଅନୁସାରେ ଫଟୋ ଏବଂ ଭିଡିଓ ସେୟାରିଂ ଆପ୍ ଇନଷ୍ଟାଗ୍ରାମ ୟୁଜର୍ସଙ୍କୁ ଲଗ୍ଇନ୍ କରିବା, କମେଣ୍ଟ ଡାଉନଲୋଡ୍ କରିବା ଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେଣୁ ଶୁକ୍ରବାର ସାଇଟ୍ ଡାଉନ୍ ହେବା ଯୋଗୁଁ କେତେକ ୟୁଜର୍ସ ପ୍ରଭାବିତ ହୋଇଛନ୍ତି। ଏପର୍ଯ୍ୟନ୍ତ ତାହାର ହିସାବ ମିଳିପାରି ନାହିଁ। ତେବେ ପୂର୍ବାହ୍ନରେ ଅନେକ ୟୁଜର୍ସ ଟ୍ୱିଟରରେ ଟ୍ୱିଟ୍ କରି ଇନଷ୍ଟାଗ୍ରାମ ଆକ୍ସେସ୍ କରିବାରେ କେବଳ ତାଙ୍କୁ ସମସ୍ୟା ହେଉଛି କି ଅନ୍ୟମାନଙ୍କୁ ହେଉଛି ତାହା ଜାଣିବାକୁ ଉଦ୍ୟମ କରୁଥିଲେ। ଏଥିରେ ଅନେକ ୟୁଜର୍ସ ସେମାନଙ୍କ ଡିଭାଇସରେ ଇନଷ୍ଟା ଆକ୍ସେସ୍ କରିପାରୁ ନଥିଲେ ବୋଲି ସୂଚିତ କରୁଥିଲେ। Bureau report, Kalinga news.